ହୟ, ତମେ ତାହେଲେ ଲୁଚି ଲୁଚିକା ସେ ଆକାଂକ୍ଷା ସାଙ୍ଗରେ କଥା ହଉଥିଲ ନାଇଁ? ଯେମିତି ଜାଣିଲ ମୁଁ ଏ ଘରକୁ ଆସିଗଲି, ଚଟକିନି ଫୋନଟାକୁ କାଟି ପକେଇଲ। କାଳେ ମୋ ଆଖିରେ ତମ ଚୋରି ଧରା ପଡ଼ିଯିବ ସେଇ ଭୟରେ।
କ'ଣ ତମେ କହିବାକୁ ଚାହୁଁଛ ମୁଁ ବୁଝିପାରୁନି।
ନାଇଁ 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 ନାଇଁ, ମୁଁ ଆଉ କହିଲି କେତେବେଳେ? ମୁଁ ତ ଏ ଯେ କହିବା ଆରମ୍ଭ ବି କରିନି। ତମେ ତାହେଲେ ସେ ଆକାଂକ୍ଷାର ଯୋଗାଯୋଗରେ ଏ ଯାଏ ଅଛ, ଆଉ ଏ ଘରେ ତମେ ଗୋଟେ ଗୁଇନ୍ଦା ସାଜିଛ, ତରି ଜାସୁସି କରୁଛ। ଛି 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 ଛି, ଲଜ୍ଜା ନାହିଁ ହେ ସୌର ବାପା। ଶେଷରେ ତମେ ଏଇଆ କଲ।
ଏ କିଏ କାହାର ଜାସୁସ? ଆଁ, ଆକାଂକ୍ଷା ବହୁତ ଦୁଃଖରେ ଅଛି, ମୁଁ ତାକୁ ଟିକେ ସେଇଥିପାଇଁ ଆଶ୍ୱାସନା ଦଉଥିଲି। ଜାସୁସ।
ହଁ, ଆଉ ତାକୁ ମିଛ ଆଶ୍ୱାସନା ଦେଇକି ଏଇଆ କହୁଥିବ ଯେ ଅର୍ଜୁନ ବାବା ଦିନେ ନା ଦିନେ ନିଶ୍ଚୟ ତା ପାଖକୁ ଫେରି ଆସିବେ, ଏଇଆ କହୁଥିଲ ନା? ହେଲେ ତମେ ବି ମୋର ଗୋଟେ କଥା ମନେ ରଖ ସୌର ବାବା, ଆମ ଅର୍ଜୁନ ବାବା ଜୀବନରେ ଗୋଟାଏ ଭୁଲ କରିଛନ୍ତି, ଦ୍ୱିତୀୟ ବାର ସିଏ ଆକାଂକ୍ଷା ପାଖକୁ ଯିବାର ଭୁଲ ତ କେବେ ବି କରିବେନି। ଆଉ ତମେ ଅର୍ଜୁନ ବାବାଙ୍କ ବିଷୟରେ ଆଉ ମାନିନୀ ବିଷୟରେ କ'ଣଟା ଜାଣିଛ କହିଲ? କିଛି ଜାଣିଛ ତାଙ୍କ ଭିତରର କଥା? ଶୁଣ ସୌର ବାବା, ଅର୍ଜୁନ ବାବା ଆଉ ମାନିନୀ ଏ ଦି ଜଣଙ୍କର ଆତ୍ମା ହେଉଛି ଏକ। ଯଦି ଭଗବାନ ଚାହାନ୍ତି ନା, ତାହେଲେ ବି ସେଇ ଦି ଜଣଙ୍କୁ ଅଲଗା କରିପାରିବେ ନାହିଁ। ଆଉ ତମେ ଆଉ କିଏ ପଚାରେ ହେ ତମକୁ?
ଯୋଉ ସ୍ତ୍ରୀ ଲୋକ ପାଇଁ ଅର୍ଜୁନ ଆକାଂକ୍ଷାକୁ ଛାଡ଼ି ଦେଇଛି, ଦେଖିବ ରଙ୍ଗବତୀ, ଏମିତି ଗୋଟେ ଦିନ ଆସିବ ଯୋଉଦିନ ଅର୍ଜୁନ ତା ଭୁଲକୁ ବୁଝିପାରିବ, ଆଉ ସେ ଆକାଂକ୍ଷା ପାଖକୁ ଯେମିତି ହେଲେ ଫେରି ଆସିବ। ଆଉ ସେ ମାନିନୀ, ତାକୁ ତ ଅର୍ଜୁନ ସେତେବେଳେ ଚିହ୍ନି ବି ପାରିବନି।
ବାବା, ବିସ୍କେଟ୍ ଖାଇବା, ତାପରେ ପୁଣି ମୁଁ ମେଡ଼ିସିନ ଖାଇ। ଓ ବାବା, ସରି, ମୁଁ ମେଡ଼ିସିନଟା ରୁମ୍ରେ ଛାଡ଼ି ଆସିଲି। ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି। ମେଡ଼ିସିନଟା ଭୁଲିଗଲି ବା।
ପୁଅ ବାପର କୋଳରେ ବିସ୍କେଟ୍ ପ୍ଲେଟଟାକୁ ଏମିତି ରଖିଦେଇ ଚାଲିଗଲା ଯେମିତି ସେ ପଙ୍ଗୁ ଅକ୍ଷମ ଲୋକଟା ନିଜେ ତା ହାତରେ ବିସ୍କେଟ୍ ନେଇ ଖାଇଦବ। ସିଦ୍ଧାର୍ଥ, ସିଦ୍ଧାର୍ଥ।
ମାମା, ଶାନ୍ତିରେ ଟିକେ କଥା ହେବାକୁ ଦବନି ତମେ?
ଲେଟ୍ ହେଇଗଲାଣି ମେଡ଼ିସିନ ଖାଇବା। ବାବା, ବାବା, ଆପଣ ନିଜ ହାତରେ ବିସ୍କେଟ୍ ଖାଉଛନ୍ତି। ଆଜି ବହୁତ ଖୁସି ବାବା। ମୋର ବହୁତ ଇଚ୍ଛା ଥିଲା ମୋ ବାବା ତାଙ୍କ ହାତରେ ମତେ କୋଉଦିନ ଖୁଆଇବେ, ଆଉ ମୋର ପୁରା ବିଶ୍ୱାସ ଯେ ବହୁତ ଶୀଘ୍ର ସେ ସ୍ୱପ୍ନ ହିଁ ପୁରା ହେଇଯିବ। ମୁଁ ଆଜି ବହୁତ ଖୁସି ବାବା। ଆପଣଙ୍କ ଇମ୍ପ୍ରୁଭମେଣ୍ଟ ଦେଖି ବହୁତ ଖୁସି ବାବା, ବହୁତ ଖୁସି ବାବା।
କ'ଣ ହେଲା ମାମା? ହଠାତ୍ ଏତେ କାଶ କ'ଣ? ଉଫ୍, କ'ଣ ଏଇ ଛୁଆଟାର ହୁଏ ଯେ। ର ର ର ର, ଭଲ ହେଇଯିବ, ଭଲ ହେଇଯିବ। ର, ପାଣି ଟିକେ ପିଇଦେ, ପାଣି ଟିକେ ପିଇଦେ, ଭଲ ଲାଗିବ। ନେ ପି। ଧୀରେ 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 ମାମା, ଧୀରେ ଧୀରେ। ବାସ୍, ଆଉ ଦେବି? ଭଲ ଲାଗିଲା ତ ଏବେ ଟିକେ? ଓହୋ, ତୁ କେତେବେଳେ ବି ଭଲ ଜିନିଷ ଖାଇବୁନି, ଫ୍ରେଶ୍ ହେଲ୍ଦି ଫୁଡ୍ ତୁ କେବେ ବି ଖାଇବୁନି। ଆଜି ସକାଳେ ସେମିତି ବ୍ରେକଫାଷ୍ଟରେ ପରଟା ଗୋଟେ ଖାଇପାରିଲୁନି, ହେଲେ ଖାଲି ଜାମ୍ ଖାଇଲୁ। ପୁଣି ନୂଆ ନିଶା ଲାଗିଛି ତୋର କ'ଣ, ଶୀତ ଦିନରେ ଆଇସ୍କ୍ରିମ୍ ଖାଇବାର। ଏମିତି ହେଲେ ତତେ କାଶ ହବନି ଆଉ କ'ଣ ମତେ କାଶ ହବ? ହଁ, ଏବେ ଦେଖ କାଶି କାଶି ତୋର ଅବସ୍ଥା କ'ଣ ହେଲାଣି, ଦେଖ ଟିକେ। ଦେଖ ମାନି, ମୁଁ ତତେ ଭଲରେ କହିଦେଉଛି, ୟା ପରଠୁ ତୁ ଯଦି ଏପଟ ସେପଟ ଜିନିଷ ଖାଉ ତାହେଲେ ତୁ ଚିହ୍ନିବୁ ମୁଁ କିଏ। ତୋ ଜିଦ୍ ମୁଁ ଛଡ଼େଇଦେବି।
ଅନ୍ୟମାନେ ବି ତ ଜାମ୍ ଖାଉଛନ୍ତି ନା, କାହିଁ ତାଙ୍କୁ ତ କାଶ ହଉନି? ମତେ ଏମିତି କାହିଁକି କାଶ ହଉଛି ମାନିନୀ? ମତେ ଆଇସ୍କ୍ରିମ ଆଉ ଜାମ୍ ଖାଇବାକୁ ବହୁତ ଭଲ ଲାଗେ। ମୁଁ କଣ ଜାଣିଥିଲି କି ଯେ ଆଇସ୍କ୍ରିମ ଆଉ ଜାମ୍ ଖାଇଲେ ମତେ ଏମିତି କାଶ ହବ ବୋଲି?
ହେଲେ ମୁଁ ତ ଜାଣିଛି ନା, ମୁଁ ଜାଣିଛି କ'ଣ ଖାଇଲେ ତୋ ପାଇଁ ଭଲ ଆଉ କ'ଣ ଖାଇଲେ ତୋ ପାଇଁ ମନ୍ଦ। ଦେଖ ମାମା, ତୁ ଛୋଟ ପିଲାଟା, ଅସମୟରେ ଏପଟ ସେପଟ ଖାଇଲେ ତୋ ଦେହ ଖରାପ ହେଇଯିବ।
ହେଲେ ତୁ ମୋ କଥା ଶୁଣିଲେ ତ? ହଉ ଛାଡ଼ ସେ କଥା, ତୁ ଏଠି ଚୁପଚାପ ବସ, ମୁଁ ତୋ ପାଇଁ ପଥି ବନେଇକି ନେଇକି ଆସୁଛି। ତୁ ପିଇଦେଲେ ତୋ ଦେହ ଭଲ ହେଇଯିବ, ବୁଝିଲୁ?
ମୁଁ ସେ ପଥି ପିଇବିନି ମାନିନୀ।
ଦେଖ ମାମା, ମୁଁ ତୋର ଆଉ କୌଣସି କଥା ଶୁଣିବିନି। ମୁଁ ତୋତେ ଯାହା ଦେବି ପିଇବାକୁ ପଡ଼ିବ। ତୋ ଜିଦ୍ ଶୁଣିବିନି, ତୋ ଜିଦ୍ ମୁଁ ଜମା ସହିପାରିବିନି, ହେଲା?
ମୁଁ କୋଉଠି ଜିଦ୍ କଲି ମାନିନୀ? ମୁଁ ତ ବାସ୍ କହୁଥିଲି ମୁଁ ସେ ପଥି ପିଇବିନି, କାହିଁକି ନା ସେଇଟା ମତେ ଭାରି ପିତା ଲାଗେ, ଏକଦମ କଲରା ଭଳିଆ। ଏ ଛି!
ପିତା ଲାଗୁ କି ଯାହା ଲାଗୁ, ପଥି ତତେ ପିଇବାକୁ ପଡ଼ିବ। ଆଉ ଏ ବିଷୟରେ ନୋ କ୍ୱେଶ୍ଚନ୍, ନୋ ଆର୍ଗ୍ୟୁମେଣ୍ଟସ୍, ବାସ୍।
କିଛି ବୁଝି ହେଲାନି ମାନିନୀ। ମୁଁ କୋଉଠି ଜିଦ୍ କଲି? ବରଂ ଜିଦ୍ କରୁଛ ତମେ। ତମେ ମତେ ଜବରଦସ୍ତି କହୁଛ କି ଯେ ପଥି ପିଇ।
ଯଦି ବୁଝିପାରୁନୁ ତାହେଲେ ଏବେଠୁ ବୁଝିକି ରଖ। ଆଜି ପରଠୁ ତୁ ଯଦି ଏପଟ ସେପଟ ଜିନିଷ କିଛି ଖାଉ, ତାହେଲେ ତତେ ପଥି ହିଁ ପିଇବାକୁ ପଡ଼ିବ, ବୁଝିପାରିଲୁ? ଆଉ ଏଇ ନିୟମଟା ତୋ ପାଇଁ ଏବେଠୁ ଲାଗୁ ହେଲା। ମୋ କଥା ମନେ ରହେ ଯେମିତି, ବୁଝିଲୁ?
ଏସବୁ ଆମେ ଏବେ ଯାହା ଦେଖିଲେ, ଯାହା ଶୁଣିଲେ, କ'ଣ ଏସବୁ? ହଁ, ମୁଁ ତ କିଛି ବୁଝିପାରୁନି। ଏସବୁ ସମ୍ଭବ କେମିତି ହେଲା?
ଯେତିକି ତମେ ଦେଖିଲ ଆଉ ଶୁଣିଲ, ସେତିକି ମୁଁ ଦେଖିଲି, ଶୁଣିଲି ଆଉ ବୁଝିଲି ବି। ଏବେ ତମେ କୁହ ମାମା, ତମେ କ'ଣଟା ବୁଝିପାରିଲନି?
ମତେ ବିରକ୍ତ କରନା କହିଦଉଛି। ମୁଁ ତତେ ଗୋଟେ ସିରିୟସଲି କଥା ପଚାରୁଛି, ତୁ ମୋ ସହିତ ଥଟ୍ଟା କରୁଛୁ ନାଇଁ? ଓକେ ଫାଇନ୍, ତୁ ଏବେ ଯାହା ସବୁ ସେଠି ଦେଖିଲୁ, ଯାହା ଶୁଣିଲୁ, ତୁ କହିଲୁ ନା ତୁ ବୁଝିଗଲୁ ବୋଲି? ହଁ, ଏବେ ତୁ ମତେ ବୁଝା ଯେ ତୁ କ'ଣ ବୁଝିଲୁ। ମୁଁ ବୁଝିପାରୁନି ତୋ ବାବା ଏ ଟାଇପ୍ର ରିକଭରି କେମିତି କରୁଛନ୍ତି, ବୁଝା ମତେ।
ତମ ସାବତ ପୁଅର ପ୍ରଥମ ସ୍ତ୍ରୀ ପାଇଁ, I mean ମାନିନୀଙ୍କ ପାଇଁ, ସିଏ ହିଁ ତମର ଗୁମର ଫିଟେଇଥିଲେ ନା?
ମାନେ?
କ'ଣ ମାମା, ତମେ ଏସବୁ କଥା ଭୁଲି ଯାଉଛ କେମିତି? ତମ ମେମୋରି ବୋଧେ ଟିକେ ୱିକ୍ ହେଇଗଲାଣି ନା କ'ଣ, I think.
Siddharth.
ଆଉ ନାଇଁ ତ କ'ଣ? ତମେ ଯୋଉ ଭୁଲ ମେଡିସିନ ବାବାଙ୍କୁ ଦଉଥିଲ, ତାକୁ ବନ୍ଦ କଲା କିଏ? ମାନିନୀ। ଆଉ ଯଦି ସେ ଭୁଲ ମେଡିସିନ ଗୁଡ଼ାକ ବନ୍ଦ ହେଇଗଲାଣି, ତାହେଲେ ବାବା ତ ଅଟୋମେଟିକାଲି ରିକଭର କରିବେ ହିଁ କରିବେ। ଏଥିରେ ଏତେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି?
ନାଇଁ ସିଦ୍ଧାର୍ଥ, ନାଇଁ। ସେ ମେଡିସିନ ବନ୍ଦ କଲା ପରେ ବି ଏତେ ଶୀଘ୍ର ଜଣେ ରିକଭର କରିବା ସମ୍ଭବ ନୁହେଁ। ୟା ପଛରେ ନିଶ୍ଚୟ କିଛି ନା କିଛି କାରଣ ଅଛି, କିନ୍ତୁ ସେ କାରଣଟା କ'ଣ?
ଓକେ, ସେ କାରଣଟା ହେଉଛି ମାଲିସ ବାଲି। ସେ କାରଣଟା ହେଉଛି ମାଲିସ ବାଲି।
ମାଲିସ ବାଲି?
ଗୋଟେ ନୂଆ ମାଲିସ ବାଲି, ଯାହାକୁ କି ଅର୍ଜୁନ ବାବାଙ୍କର ହାତ ଗୋଡ଼ ମାଲିସ କରିବା ପାଇଁ ଏନଗେଜ୍ କରିଦେଇଛି। ଆଉ ସେ ଡେଲି ଆସେ, ବାବାଙ୍କର ମାଲିସ କରିଦେଇଯାଏ। ମୋତେ ଲାଗୁଛି ଯେବେଠୁ ସେ ମାଲିସ ବାଲି ବାବାଙ୍କର ମାଲିସ କରୁଛି, ସେବେଠୁ ବାବାଙ୍କ ଦେହରେ ବେଶୀ ଇମ୍ପ୍ରୁଭମେଣ୍ଟ ଦେଖାଯାଇଛି। ଆଣ୍ଡ I think ନିଶ୍ଚୟ ତା ହାତରେ କିଛି ଗୋଟେ ଯାଦୁ ଅଛି, ନହେଲେ ଏ ଅସମ୍ଭବଟା ସମ୍ଭବ ହେଲା କେମିତି?
ଏ ବେଲଜ୍ଜା ବେସରମଙ୍କ ଭଳିଆ କଥାବାର୍ତ୍ତା କହିବା ବନ୍ଦ କର। ଯଦି ତୁ ସେମିତି କିଛି ଗୋଟେ କରିଥାନ୍ତୁ ଯୋଉଥିପାଇଁ ଏସବୁ କାମ ବନ୍ଦ ହେଇଯାଇଥାନ୍ତା, ତାହେଲେ ମୁଁ ତୋଠୁ ଏ କଥା ଶୁଣିକି ଖୁସି ହେଇଥାନ୍ତି। କିନ୍ତୁ ସେସବୁ ତ କିଛି କଲୁନି ନା। ବେଲଜ୍ଜାଙ୍କ ଭଳିଆ ବହୁତ କଥା କହୁଛି। କେବେ ଭାବିଛୁ, କେବେ ଚିନ୍ତା କରିଛୁ ଯେ ତୋ ବାବା ଯଦି ପୁରାପୁରି ଠିକ ହେଇଯାଆନ୍ତି ତାହେଲେ ଆମ ଅବସ୍ଥା କ'ଣ ହବ? ଚିନ୍ତା କରିଛୁ? କିନ୍ତୁ ସେ ବିଷୟରେ ତ ତୋର କିଛି ଚିନ୍ତା ହିଁ ନାହିଁ ନା। ଭାବ ଆମ ଅବସ୍ଥା କ'ଣ ହବ।
କ'ଣଟା ଆଉ ହବ?
ଆରେ ତୁ ମୂର୍ଖଟା ନା କ'ଣ? ଏତିକି କଥା ବୁଝିପାରୁନୁ? ତୋ ବାବା ଯଦି ପୁରାପୁରି ଠିକ ହେଇଯାଆନ୍ତି ନା, ତାହେଲେ ମୋ ସହିତ ତୁ ବି ରାସ୍ତା ଉପରକୁ ଚାଲି ଆସିବୁ। ଏବେ ବୁଝିଲୁ ତ? ମୁଣ୍ଡରେ କିଛି ପଶୁଛି ନା ନାହିଁ? ଟିକେ ଭାବ, ତାପରେ ଆମ ଅବସ୍ଥା କ'ଣ ହବ ଭାବ।
ଓହ ନୋ, ଆମେ ତ ପୁରା ବର୍ବାଦ ହେଇଯିବା ମାମା। ନାଇଁ ମାମା, ସେମିତି ଦିନ ଯେମିତି ଆମ ଲାଇଫରେ କେବେ ବି ନ ଆସେ। I don't want to see that day. Please ମାମା, ତମେ କିଛି ଗୋଟେ ଚିନ୍ତା କର, କୁହ କ'ଣ କଲେ ଠିକ୍ ହବ, କ'ଣ କଲେ ଆଟଲିଷ୍ଟ ବାବାଙ୍କର ସେଇ ମାଲିସ କାମଟା ଆମେ ବନ୍ଦ କରିଦେଇପାରିବା।
କିଛି ବି କରାଯାଇପାରେ, କିଛି ବି। ସାମ ଦାମ ଦଣ୍ଡ ଭେଦ, କିଛି ବି। ତୁ ଧମକ ଦେ କି ତାକୁ ପଇସା ଦେ, କିଡନାପ କର କି ତାଗିଦ କର, ଯାହା କରୁଛୁ କର, କିନ୍ତୁ ସେ ମାଲିସ ବାଲି ଆମ ରାସ୍ତାରୁ ହଟିବା ଦରକାର, ହଟିବା ଦରକାର ଆମ ରାସ୍ତାରୁ ସିଏ। ଏବେ ମୁଁ ବି ଦେଖୁଛି ଆକ୍ଚୁଆଲି ଇଏ କିଏ।
ପାଦରେ ପାଦ ଛନ୍ଦା, ପାଦେ ନୂପୁର ବନ୍ଧା, ଯୋଡ଼ି ମୋହରି ଆଜି ବଜା ମୁକୁନ୍ଦା। ବଜାରେ ବାଜା ବାଲା ଧାକ ଦା ତିନ୍ଦାକ ତିନ୍ଦାକ ତିନ୍ଦା, ପକେଇ ଦବା ଏଥିରେ ଚିନି ଆଉ ଚହର ପତା। ବାଜାରେ ବାଜା ବାଲା ଧାକ ଦା ତିନ୍ଦାକ ତିନ୍ଦାକ ତିନ୍ଦା।
ମାଇଁ, ଆଜି ଆପଣ ଗୀତ ଗାଉଛନ୍ତି ପୁଣି ଏଇ ବୟସରେ?
କଣ କହିଦେଲ ବୟସ? ଏଇ ଦେଖ ମା, ବୟସ ଫୟସ କଥା ମତେ ଜମାରୁ କହିବ ନାହିଁ, କହିଦଉଛି। ଆଉ ମତେ ଏମିତି କେତେ ବୟସ ହେଇଗଲା କି? ଏ କଥାରେ କହନ୍ତିନି ଅଭି ତ ମେ ଯବାନ ହୁଁ, ଏ ଗୀତଟା ତ ଶୁଣିଥବ। ବାସ୍, ଏ ଗୀତ ଫିତ ବୋଲିବାକୁ ସେମିତି କିଛି ବୟସ ନଥାଏ, ବୁଝିଲ? ଏ ପିଲାଠୁ ଆରମ୍ଭ କରି ବୁଢ଼ା ବୁଢ଼ୀ ସମସ୍ତେ ଗୀତ ବୋଲି ପାରିବେ, ଏଥିରେ କ'ଣ ଅଛି, ବୁଝିଲ ମା? ମୋର ସବୁ କରିବାକୁ ଇଚ୍ଛା ଯେ, ହେଲେ ତମର ଯୋଉ ମାମୁଁ ଖଣ୍ଡକ ସେ କିଛି କରେଇଦେବନି। ତା ମୁହଁକୁ ଦେଖିଛ, ଯେମିତି 5 କିଲି ଗୋବର ତା ମୁହଁରେ ନଦା ହେଇଛି, ପୁରା ସେମିତି। ନାଇଁ, ମୁଁ ବୁଝିପାରୁଛି ତମ ମାମୁଁ ଶ୍ୱଶୁର ନା, ସେଇଥିପାଇଁ ତମକୁ ଟିକେ ଅଖାଡୁଆ ଲାଗୁଥିବ, କିନ୍ତୁ କଥାଟା ପୁରା ସତ। ଲୋକଟା ମୁହଁକୁ ଚାହିଁଲେ କିଛି କରିବାକୁ ଇଚ୍ଛା ହବନି। ସେ ଲୋକଟା ନା ମତେ ଜୀବନରେ କିଛି ବି କରେଇଦବନି, କିଛି ନୁହଁ, ସବୁଥିରେ ଖାଲି ଟେନସନ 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 ନେଇକି ରହିଥିବ, ମତେ ବି ଟେନସନ କରେଇ ଦଉଛି। ହଁ, ଗୋଟାଏ ସମୟରେ ଭାରି ପ୍ରେମରେ ମତେ ଡାକନ୍ତି, ରଙ୍ଗବତୀ ଟିକେ ଆସ, ଏଠି ଟିକେ ବସ, ଏମିତିଆ କଥା କହନ୍ତି। ଜାଣିଛ ସେଟା କୋଉ ସମୟ? ନାଇଁ ନାଇଁ, ଜାଣିନ, ଜାଣିନଟି? ମୁଁ କହୁଛି ଶୁଣ। ଯେତେବେଳେ ହାଚକିଆ, ଆରେ ଠନ ଠନ ଗୋପାଳ, ଟଙ୍କା ପଇସା, ଯେତେବେଳେ ଟଙ୍କା ପଇସା କଥା ପଡ଼ିବ ସେତେବେଳେ ଭାରି ଖୁସି ହେଇକି ମୋ ସାଙ୍ଗରେ କଥା ହେବେ। ଏ ଟଙ୍କା ପଇସା ବ୍ୟତୀତ ସେ ଲୋକଟା ମୁଣ୍ଡରେ ଆଉ କିଛି ବି ପଶେନି। ହ୍ୟାଲୋ, ଦେଖେ, ମୁଁ ତମେ ଆସିଲା ବେଳଠୁ ମୁଁ ଗପି ଚାଲିଛି, ତମେ କ'ଣ ପାଇଁ ଆସିଛ? ନାଇଁ ନାଇଁ, ମାନେ ମୋ କହିବାର କଥା ହେଉଛି, ଯଦି କ'ଣ କହିବାକୁ ଆସିଛ ଶୀଘ୍ର କହିପକା, ଆଉ ଯଦି କିଛି କରିବା ପାଇଁ ଆସିଛ କାମ ଧନ୍ଦା ତାହେଲେ ଶୀଘ୍ର କରିକି ଏଠୁ ଫୁଟ, ନହେଲେ ତମର ଯୋଉ ଶାଶୁ ଖଣ୍ଡକ ଗିର୍ଦ୍ଧିନୀ, ଯଦି ସିଏ ଆମ ଦି ଜଣଙ୍କୁ ଏମିତି ହସ ଖୁସି ହଉଥିବାର ଦେଖି ପକାଏ ନା, ସେ ବନିଶୀ କଣ୍ଟା ଲଗେଇକି ତମ ଘଣ୍ଟିକାକୁ ଟାଣିବ, ମୋ ଘଣ୍ଟିକାକୁ ବି ଟାଣିବ, ବୁଝିଲ?
କଥା କ'ଣ ନା ମାଇଁ, ମାନିକୁ କାଶ ହେଉଛି, ତା ପାଇଁ ପଥି ବନେଇବାକୁ ଆସିଥିଲି।
ଓହୋ ହେ ଭଗବାନ, ଇଏ ମାନିନୀ, ତାକୁ ଏମିତି ହଠାତିଆ କାଶୁଟା କାହିଁ ହେଲା କି?
କ'ଣ ଆଉ କରିବି ମାଇଁ, ଠିକ୍ ସମୟରେ ଠିକ୍ ଜିନିଷ ଖାଇଲେ ସିନା ହବ। ସେ ତ ଏପଟ ସେପଟ ଖାଇବ, ପାଣି ଜମା ପିଇବନି, ଶୀତ ରାତିରେ ଆଇସ୍କ୍ରିମ୍ ଖାଇବ ଆଉ ବ୍ରେକଫାଷ୍ଟରେ ଜାମ୍। ଏମିତି ହେଲେ ତା ଦେହ ଖରାପ ହବନି?
ନାଇଁ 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 ନାଇଁ, ଚାହିଁଲ ପୁରା ବକଟ ଛୁଆଟା ନା, ତମେ ତା ଖାଇବା ପିଇବା ଉପରେ ଟିକେ ଏଣିକି ଧ୍ୟାନ ଦିଅ। କରିବ ମଣିଷ। ଚା ପିଇବ କି?
ନା।
ବଢ଼ିଆ ଚା ବନେଇଛି ମୋ ପାଇଁ।
ଏକରେ ତ ମାନିନୀ ମୋ ହାତରୁ ଖସିବାରେ ଲାଗିଛି, ଆଉ ତାପରେ ପୁଣି ଏ ନେହା, ଇଏ ତ ମୋତେ ପୁରା ଟେନସନ୍ ଉପରେ ଟେନସନ୍ ଦେଇ ଚାଲିଛି। କିଳା ହେଇଗଲାଣି ମୋ ପାଇଁ ସିଏ।
ଆଉ ବୋଝ ଉପରେ ନଳିତା ବିଡ଼ା ପରି ବାବାଙ୍କର ଦେହ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଲାଣି। ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ ଟେନସନର କାରଣ। ଯଦି ବାବା ପୁଣି ଥରେ କଥା କହିବା ଆରମ୍ଭ କରିଦିଅନ୍ତି ଆଉ ଅର୍ଜୁନ ଆଗରେ ସବୁ ସତ କଥା ଯାଇ କହିଦିଅନ୍ତି, ତ ମୋ ଖେଳ ତ ସେଇଠି ଶେଷ ହେଇଯିବ, ସବୁ ବର୍ବାଦ ହେଇଯିବ। Damn it.
କୋଉ ଖେଳ ଶେଷ ହେଇଯିବ ସିଦ୍ଧାର୍ଥ? କୋଉ ଗେମ୍ ଖତମ ହେଇଯିବ? କ'ଣ ହେଲା ସିଦ୍ଧାର୍ଥ, ତୁମେ ଏତେ ଟେନସନରେ କ'ଣ ପାଇଁ ଅଛ? ଓ, ଏଇ ଯୋଉ ମାନି ଅର୍ଜୁନ ବାବୁଙ୍କ ଝିଅ, ସେଇ କଥାକୁ ନେଇକି ଟେନସନ ନା? ସେଇ କଥା ଯୋଗୁଁ ତମ ପୁରା ଗେମ୍ଟା ପଲଟିଯିବ, ସେୟା ଭାବିକି ଟେନସନ ନା? ହେଲେ ସିଦ୍ଧାର୍ଥ, ଏଇ କଥାଟା ଆଜି ନହେଲେ କାଲି ତ ଅର୍ଜୁନ ବାବୁଙ୍କୁ ଜଣା ପଡ଼ି ହିଁ ଯିବ କି ମାନି ହେଉଛି ତାଙ୍କ ଝିଅ ବୋଲି, ନୁହଁ? ଆଉ ଅପା ବି ତମ ହାତରୁ ଫୁର୍ ଚାଲିଯିବ।
Shut up, Neha. ମୁଁ ଏମିତି କେବେ ବି ହବାକୁ ଦେବିନି।
ଏମିତି ହିଁ ହବ ସିଦ୍ଧାର୍ଥ, ଏମିତି ହିଁ ହବ। ତମେ କ'ଣଟା କରିବ କହିଲ? କ'ଣଟା କରିଦେବ ତମେ? ଥରେ ଖାଲି ବାପା ଠିକ୍ ହେଇଯାଆନ୍ତୁ, ତାପରେ ଦେଖିବ ଅର୍ଜୁନ ବାବୁ, ଅପା ଆଉ ମାନି ତିନି ଜଣ ଯାକ ଗୋଟେ ଫ୍ୟାମିଲି ଭଳିଆ ଏକାଠି ରହିବେ, ଏକାଠି ହସ ଖୁସି ସବୁ। ଆଉ ତମେ କିଛି କରିପାରିବନି। ଆଉ ସେମିତିରେ ବି ତମର ଏଇ ଯୋଉ ଗୁଣଗ୍ରାମ, ବାପା ତ ତାକୁ ଜମା ପସନ୍ଦ କରନ୍ତିନି ନା। ବାପା ଖାଲି ଠିକ୍ ହେଇଯାଆନ୍ତୁ, ତାପରେ ଦେଖିବ ତମକୁ କେମିତି ଧକ୍କା ମାରି ଘରୁ ବାହାର କରିଦେବେ।